Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଲାଷ୍ଟ ବ୍ଲଗ୍ ଆମର ଯାଇକି ସଣ୍ଡେ ପଡ଼ିଥିଲା। ଆପଣମାନଙ୍କୁ ତ କହିଥିଲି ଜେଜେଙ୍କ ଦେହଟା ଟିକେ ଭଲ ନାହିଁ, ତ ବ୍ଲଗ୍ ଆଉ ଏବେ ମାନେ ଆସିବନି ଏତେ, ମାନେ କମ୍ ଟିକେ ଆସିବ। ତ ଆଜ୍ ୟୁଜୁଆଲ୍ ଆଜିଠୁ ବ୍ଲଗ୍ ପୁଣି ଷ୍ଟାର୍ଟ ହେଲା, କାହିଁକିନା ଜେଜେଙ୍କ ଦେହ ତ ସେଇ ଟାଇପ୍ର ରହୁଛି, ମୋତେ ପୁଣି ବ୍ଲଗ୍ ତ ପୁଣି କରିବାକୁ ପଡ଼ିବ। ତ ଆଜି ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରନ୍ତି ବ୍ଲଗ୍ଟି ହେଲା କେଉଁ କେଉଁ ଉପରେ। ଆଜି ଯାଇକି ଆର ରବିବାର ପଡ଼ିଥିଲା, ଆଜି ଆସିକି ହେଲାଣି ଯାଇକି ଥର୍ସଡେ। ତ ଆପଣମାନେ ବ୍ଲଗ୍ଟିକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ଆକ୍ଚୁଆଲି ବ୍ଲଗ୍ଟା ଆହୁରି ଜଲ୍ଦି ଆରମ୍ଭ ହେଇଥାନ୍ତା। କ'ଣ ହେଇଥିଲା, ଆପଣମାନଙ୍କୁ ମୁଁ କହିଥିଲି କ'ଣ କି ମୋତେ ଥଣ୍ଡା ଆଉ ଜ୍ୱର ହେଇଯାଇଥିଲା। ଥଣ୍ଡା ଜ୍ୱର ସରିଲା ପରେ ତାପରେ କ'ଣ କି ମୋ ଦେହଟା ପୁଣି ଖରାପ ହେଇଥିଲା, ବାନ୍ତି ଫାନ୍ତି ହେଉଥିଲା। ସେଥିପାଇଁ ବ୍ଲଗ୍ଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଲା। ଆଉ ମାମାଙ୍କର ଧୁଆ ଧୁଇ ଚାଲିଛି, ଗଦି ଫଦି ଧୁଆ ହେଉଛି, କାହିଁକିନା ଗୋଟେ ଦୁଇ ଦିନ ପରେ ସବୁ ଧୁଆ ଧୁଇ ହେଉଛି। କ'ଣ ପାଇଁ ଇନଫେକ୍ସନ୍ଟା ନହେଲେ ଇଏ ହେବ। ଧୋଉଛନ୍ତି, ଆଉ ସେପଟେ ମେସିନ୍ରେ ବି ପଡ଼ିଛି। ଆଉ ଏବେ ଫୋନ୍ଟା ବି ଚାର୍ଜ ନାହିଁ, ଫୋନ୍ରେ ଚାର୍ଜ ମାତ୍ର 20% ପାଖାପାଖି ଅଛି। ଏବେ ମୁଁ ଯାଉଛି ବ୍ରସ୍ କରିବି, ଆଉ ବ୍ରସ୍ କରିବା ଭିତରେ ତ ଫୋନ୍ଟାକୁ ଚାର୍ଜ ବସେଇଦେଲେ ସେ ସାଙ୍ଗେ ସାଙ୍ଗେ ହେଇଯିବ, କାହିଁକିନା ତାର ତ ଫାଷ୍ଟ ଚାର୍ଜିଂଟା ତ ସାଙ୍ଗେ ସାଙ୍ଗେ ହେଇଯିବ। ଯାଇ ବସେଇ ଦେଇକି ଯିବା, ବ୍ରସ୍ ଫ୍ରସ୍ କରିକି ଆସିବା। ବ୍ରସ୍ କରିବା ସରିଗଲା, ମୋବାଇଲ ବି ଚାର୍ଜ ହେଇଗଲା, 92% ହେଇଗଲା। 15 ମିନିଟ୍ରେ ତ ଚାର୍ଜ ହେଇଗଲା। ତ ୱାନ୍ ପ୍ଲସ୍ର 10Tଟା ତ ସେ ପାଖାପାଖି 160 ୱାଟ୍ର ଚାର୍ଜର ରହୁଛି, 150 ୱାଟ୍ର ଫାଷ୍ଟ ଇଏ ଦେଉଛି। ଅବିକା ମୋ ଝାଳ ତ ଯେମିତି ବାହାରୁଛି, ଗରମ ତ ଯେଉଁ ରେଟ୍ ରହୁଛି। ଏବେ ଜେଜ ଗାଧେଇବେ, ଚାଲନ୍ତୁ ଦେଖିବା। ଅବିକା ଚାଲିଲେ ଗାଧେଇବାକୁ ଯିବେ, ମାମା ନେଇକି ଯାଉଛନ୍ତି। ଏଇ ରୁମ୍ରେ ତ ରହୁଛନ୍ତି, ଏଇ ରୁମ୍ରେ ଗାଧଉଛନ୍ତି, ଏଇ ରୁମ୍ରେ ଇଏ ହେଉଛନ୍ତି। ଦେଖିକି ପଡ଼ିବେ। ମାମା ଗାଧେଇ ଗଲେ। ଗାଧେଇକି ଆସି ଏବେ ପୋଛା ହଉଛନ୍ତି। କେମିତି ଲାଗୁଛି ଏବେ ଦେହ ତମର, କୁହ, ସମସ୍ତେ ଜାଣିବେ। ହଁ, ଖରାପ ଲାଗୁଛି କହିଲେ ପୁଣି ଲୋକ ସବୁ ଆସିବେ ନା ଦୌଡ଼ି ଦୌଡ଼ି। ଭଲ ଲାଗୁଛି କୁହ। ମାମା ତାଙ୍କ ଚୁଟି କୁଣ୍ଡେଇ ଦଉଛନ୍ତି। ସେ କ'ଣ ଚୁଟିକୁ ଷ୍ଟାଇଲରେ କୁଣ୍ଡେଇଲ କ'ଣ? ସେ କ'ଣ ଏମିତି କ'ଣ? ଟିକେ ଜେଲ୍ ଲଗେଇବ। ଆଉ ଆଜି କ'ଣ ଖାଇବାକୁ ଇଚ୍ଛା ଅଛି? ଭାତ ଖାଲି ଖାଇବ, ଆଉ କିଛି ଖାଇବନି? ନା, ମୁଁ ତ ପଳେଇଛି, ଟ୍ୟୁସନ୍ ପଳେଇଛି। ଆଉ ଅବିକା ଚନ୍ଦନ ସେ କହିକି ଯାଇଛି, ଜେଜେଙ୍କୁ ଗାଧେଇ ସାରିଲା ପରେ ଟିକେ ଚନ୍ଦନ ଲଗେଇଦେବେ। ଚନ୍ଦନ ଲଗେଇବେ ଜେଜେ। ସିଏ ତ ଲଗାଇ ପୁରା ତାଙ୍କର ଇଏ କରିଦିଏ ପୁରା। ଆଉ ଆଜି ଜୁସ୍ ପିଇନ? କେତେବେଳେ ପିଇବ? ପିଇବନି? ହଉ, ଠିକ୍ ଅଛି। ବ୍ରସ୍ ଫ୍ରସ୍ ସରିଲା, ଜେଜେଙ୍କ କାମ ସରିଲା, ଜେଜେ ଶୋଇଲେ। ଅବିକା ଯିବା ଆମେ ଆମ ଇନ୍ସୁଲିନ୍ ନେବା, କାହିଁକିନା ଟାଇମ୍ ବି ଆସିକି 9ଟା ପାଖାପାଖି ହେଲାଣି। ଇନ୍ସୁଲିନ୍ ନେବା ତ ପୁଣି ଏବେ ଆଉ କେତେ, ଆଜି ହେଲା ଗୁରୁବାର, ଶୁକ୍ରବାର, ଶନିବାର ଦିନ ପୁଣି ସାର୍ଙ୍କ ପାଖକୁ ଯିବାର ଅଛି, କାହିଁକିନା ବହୁତ ଦିନ ହେଲାଣି ଯାଇକି ସାର୍ଙ୍କୁ ବି ଦେଖା କରାଇନି, ଡକ୍ଟର ଦେଖା ହେଇନି। ତ ଯିବା, ସେ କ'ଣ ସବୁ ଟେଷ୍ଟ ଫେଷ୍ଟ ଦେଇଛନ୍ତି, କରିକି ଆସିବେ। ତା ଶୋଧଣା ଟିକେ ହେବ, କାହିଁକିନା ବଢ଼ିକି ତ ବଢ଼ିକି ନାହିଁ, କମିକି ଅଛି ଓଲଟି। ତ ଏଥର କମିକି ଅଛି, କାହିଁକିନା ସିଏ ପୁଣି 3 ମାସିକିଆ ଗୋଟେ ଟେଷ୍ଟ ଦେଇଛନ୍ତି, ସେଟା ପୁଣି ବଢ଼ିକି ଥିବ, ତ ପୁଣି ଶୋଧିବେ। ଆଉ ଚାଲନ୍ତୁ ଯିବା ଇନ୍ସୁଲିନଟା ନ ଖାଇବା ରେଡ଼ି। ଓଟ୍ସ ଆଉ କଦଳୀ। ମୋତେ ଏଇଟା ବୋଧେ ମୁଁ ଖାଉଛି ଗୋଟେ ସପ୍ତାହ ପରେ, କାହିଁକିନା ଥରେ ମାମା ଦେଇ ଦେଇଥିଲେ ଓଟ୍ସ ଆଉ କଦଳୀ, ମୋର ଥଣ୍ଡା ଧରି ଦେଇଥିଲା। ତାପରେ ଥଣ୍ଡା ପରେ ତାପରେ ତ ଆଉ ଖାଇ ହେଲାନି। ତାପରେ ତ ଥଣ୍ଡା ଧରିଥିଲା, ଆଉ କଦଳୀ ତ ଖାଇ ହେବନି, ଥଣ୍ଡା ହେଇଛି। ତାପରେ ତ ଜେଜେଙ୍କ କାମରେ ସବୁ ବ୍ୟସ୍ତ, ତାପରେ ପୁଣି ମୋ ଦେହ ଖରାପ ହେଇଗଲା। ତାପରେ ସପ୍ତାହେ ପରେ ଯାଇକି ଓଟ୍ସ କଦଳୀ ଯାଇକି ମିଳୁଛି। ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଜେଜେ ଇନ୍ସୁଲିନ୍ ନେବେ। ସେ କ'ଣ ସକାଳୁ ଇନ୍ସୁଲିନ୍ ନେଇନଥିଲା, ଆଜି ଆସି 10ଟା ବାଜି ଅବିକା ନେଉଛି। ଶୋଇଛନ୍ତି। ଆଉ ଦେହ କେମିତି ଲାଗୁଛି ଅବିକା? ଜୋରରେ ଟିକେ କୁହ। ହଁ, ସେମିତି କ'ଣ ଲାଗୁଛି? ଭଲ ହବ ନା ଦୌଡ଼ିବ ପୁଣି କେମିତି? ଇନ୍ସୁଲିନ୍ ନେଇଗଲେ, ମାମା ନର୍ସ ହେଇଯାଇଛନ୍ତି। ହେଲା, ଏବେ ବସି ଇଟିଲି ଆଉ ଭଜା ଖାଉଛନ୍ତି। ଇଟିଲି କିଣା ହେଇକି ଆସିଛି, ଭଜାଟା ଘରେ ହେଇଛି। ଆଉ ପାଟିକୁ ଭଲ ଲାଗୁନି ବୋଲି ଇଟିଲି ଆସିଛି। କେମିତି ଲାଗୁଛି ଭଜା ଆଜି? କାଲି ତ ଭଲ ଲାଗୁନଥିଲା, ଆଜି କେମିତି ଲାଗୁଛି? ରାଗ ନାହିଁ ସେ।
ଶୁଖିଲା ଲଙ୍କା ଚୋବେଇ ଦେଲା, ଶୁଖିଲା ଲଙ୍କା ଟିକେ ପକେଇଛି।
ତାଙ୍କର ବସିକି ଖାଉଛନ୍ତି। ଏବେ ଯିବା ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ଆସିଲା ପରେ କ'ଣ ସବୁ ମାନେ ଘରେ ଆଜି ଆଇଟମ୍ କ'ଣ ହେଉଛି, ଆଜି ମାନେ ଲଞ୍ଚରେ କ'ଣ ହେଉଛି, ଆପଣମାନଙ୍କୁ ସମସ୍ତେ କହୁଛି। ଆଉ ଏବେ ଗାଧୁଆ ପାଧୁଆ ସରିଗଲା, ଏବେ ରୋଷେଇ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ଆଜି ତ ମାମା ଆଉ କରିବେ, ମାମାଙ୍କ ସେପଟେ ସବୁ କାମ ରହୁଛି। ଏବେ ମା ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଛତୁଟା କଟା ହେଇଯାଇଛି, ଅବିକା ପାଣି ଦେଇକି ତାକୁ ସିଝା ହେଉଛି ଛତୁଟା। ଆଉ ସେ ପ୍ରେସରରେ କ'ଣ ବସିଛି ଜାଣିନୁ? ପ୍ରେସର ଗୋଟେ କ'ଣ ବସିଛି। ଆଉ ସେପଟେ ଜେଜେଙ୍କର ବୋଧେ ଭଜା ହେଇକି ସେପଟେ ଥୁଆ ହେଇଛି, ଆଉ ହଳଦୀ ବି ପଡ଼ିଲା। ଅବିକା ଛତୁଟା ସିଝିକି ପୁରା ଫୁଟିଗଲାଣି, ଅବିକା ଛଣା ହବ।
ଛଣା ହେଇ ତାପରେ ଛତୁ ତରକାରୀ ହବ। ହେଇଗଲା। ଅବିକା ମୁଁ କହୁଥିଲି ତରକାରୀ ହବ, ଅବିକା ଆଗ ଭଜା ହବ, ଭଜା ହେଇସାରିଲା ପରେ ତରକାରୀ ହବ। ଅବିକା ଛତୁ ଭଜା ବି ହେଇଗଲା, ଅବିକା ମସଲା କଷା ହେଇକି ତାପରେ ଛତୁ ପଡ଼ିବ। ଆଉ ତରକାରୀଟା ବସିଗଲା। ସିଆଡ଼େ କ'ଣ କି ଆକ୍ୱାଗାର୍ଡ଼ ଯେଉଁ ଆସିଛି, ସିଆଡ଼େ ସବୁ କାମ ହବ ବୋଲି ଟିକେ ସିଆଡ଼େ ବ୍ୟସ୍ତ ରହିଯାଇଥିଲି। ମା ବସେଇ ସାରିଲାଣି। ଅବିକା ଆଉ କ'ଣ ଅବିକା ହବ? ଆଉ ଇଏ ବସିଲେ ହେଇଯିବ, ବସିଲେ। ଇଏ କ'ଣ ଧଳା ଧଳା ତରକାରୀ କ'ଣ ହେଇଛି? ହେଇଯିବ ନହେଲେ ଆପେ ଆପେ। ମାମାଙ୍କର ପୁଣି ଓଳା ଓଳି ଚାଲିଛି, ସିଆଡ଼େ କାମ ଇଆଡ଼େ କାମ, ଖାଲି ରାତି ସାରା ବି ଶୋଇନାହାନ୍ତି। ଜେଜ ରାତି ସାରା ଉଠିକି କହୁଛନ୍ତି କି ମୋତେ ଟିକେ ରାତି 3ଟାରୁ ଉଠିକି, ରାତି 3ଟାରୁ କ'ଣ କହୁଛନ୍ତି ଉଠିକି?
ଭାତ ଡାଲି ଆଳୁ ଚଟଣି ଖାଇବି।
ରାତି 3ଟାରେ, ରାତି 3ଟାରେ ଉଠିକି କହୁଛନ୍ତି। ରାତି ଯାକ ଶୋଉନା। ମାମାଙ୍କୁ ଖାଲି ଡାକି ଉଠେଇ ଦଉଛନ୍ତି, କହୁଛନ୍ତି ଭାତ ଡାଲି ଆଳୁ ଚଟଣି ଟିକେ କରିଦେ, ମୁଁ ଖାଇବି, ତାପରେ ଶୋଇବି। ଆଉ ମୁଁ ତ ଏପଟେ ଶୁଏ, ମୁଁ ଜାଣିନି, ମାମା ଯାହା ଇଏ କରନ୍ତି। ଆଉ ଛତୁ ତରକାରୀ ହେଇଗଲା, ଆଉ ଆଳୁ ଚଟଣି ହେଇଗଲା, ଆଉ ଶାଗ ଭଜା ହେଇଗଲା। ଆଜି ଆକ୍ଚୁଆଲି ଆଇଟମ୍ ବୋଧେ ଆଜି କ'ଣ ଦହି ପଖାଳ? ଆଜି ଦହି ପଖାଳ ଆଇଟମ୍, ସେଥିପାଇଁ ଏମିତି ହେଲା। ଯେଉଁ ରେଟ୍ରେ ତ ଖରା ହେଉଛି, ତ ସେଥିପାଇଁ ସବୁ ଆଇଟମ୍ ଦେଖିଲେ ତ। ରୋଷେଇ ଆଜି ମା କଲା, ଆଜି ତ ସେଇ ପଖାଳ ଉପରେ ଆଇଟମ୍। ଗରମ ତ ଯେଉଁ ରେଟ୍ରେ ହେଉଛି, ଗରମ ଭାତ ଖାଇବାକୁ ତ ତାପରେ ଇଚ୍ଛା ବି ହେଉନି। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି, ଯେଉଁ ଥମ୍ବନେଲ୍ରେ ଯେଉଁ ଥିଲା ଡକ୍ଟର କାହିଁକି ଏମିତି ମାନେ ଇଏ ଉପରେ କାହିଁକି ଇଏ ହେଲା, ତ ଆକ୍ଚୁଆଲି କ'ଣ କି କାଲି ଥିଲା ୱେନେସଡେ। କାଲି ବ୍ଲଗ୍ଟା ଆପଣମାନଙ୍କୁ କହିଥିଲି କ'ଣ କି ମାନେ କରିପାରିଲିନି, ଦେହଟା ଭଲ ନଥିଲା। ତ କାଲି ସାର୍ ଆକ୍ଚୁଆଲି ଡକେଇଥିଲେ ରିପୋର୍ଟ ସବୁ ନେଇକି ଆସିକି, କାହିଁକିନା ଆମେ ତ ଲାଷ୍ଟ ସାର୍ଙ୍କୁ କେବେ ଦେଖେଇଥିଲୁ, ବଡ଼ ମେଡ଼ିକାଲରେ ସାର୍ ଥିଲେ, ଜେଜେଙ୍କର ଯାହା ଦେଖାଇଥିଲୁ, ତାପରେ ଆଉ କିଛି ଦେଖାଇ ନଥିଲା। ତାପରେ କାଲି ଯାଇକି ରିପୋର୍ଟ ନେଇକି ଡକ୍ଟର କ'ଣ କହିଲେ, ରୁହନ୍ତୁ ମାଗ ଟ୍ରାଇପୋଡ଼ରେ ଫୋନ୍ଟା ଲଗେଇତେ, ନହେଲେ ମୋ ହାତ କ'ଣ ହେଇଯିବ ଏତେ କଥା କହିଲା ବେଳକୁ। ତ ଲଗେଇକି ଆପଣମାନଙ୍କୁ କହୁଛି।
ଟ୍ରାଇପୋଡ଼ ଖୋଜୁ ଖୋଜୁ ମୋର ମାନେ କ'ଣ କି ବଡ଼ ଟ୍ରାଇପୋଡ଼, ତାର ଯେଉଁ ଫୋନ୍ଟା ଯେଉଁଥିରେ ହୋଲ୍ଡ ହୁଏ, ସେଟା କ'ଣ କି କେଉଁଠି ଥୋଇ ଦେଇଛି, ପାଇଲିନି। ତ ଛୋଟ ଟ୍ରାଇପୋଡ଼ଟା ତ ଭାଙ୍ଗି ଯାଇଥିଲା, ତାକୁ ପୁଣି ଟିକେ ଆଡ଼ଜଷ୍ଟ କରିକି ତାକୁ ପୁଣି ଲଗେଇଲା ଟିକେ ଟାଇମ୍ ଲାଗିଲା। ତ ଆମ କଥାଟା ଥିଲା ଜେଜେଙ୍କର କ'ଣ ମାନେ ଆକ୍ଚୁଆଲି କାଲି ଦାଦା ଯାଇଥିଲେ ଡକ୍ଟର ପାଖକୁ, ଲାଷ୍ଟ ଡକ୍ଟର ଆପଣମାନେ ସେ କଥା ସବୁ କହିଲେ। ତ ତାଙ୍କର ଆପଣମାନଙ୍କୁ ଗୋଟେ କହିଥିଲି, ତାଙ୍କର ଯେଉଁ ଟ୍ୟୁମର୍ ଗୋଟେ ହେଇଥିଲା ପେଟରେ, ଯେଉଁ ଇଏଟା ସବୁବେଳେ କୁହନ୍ତି ମୋ ଗରମ ହେଉଛି, ସେ ଜାଗାଟା ମୋତେ ଖାଲି ଇଏ ହେଉଛି। ତ ତାର ସବୁ ସିମ୍ପଟମ୍ସ ହେଲା ସେଇ ଟାଇପ୍ର ତାଙ୍କର ସବୁ ସିମ୍ପଟମ୍ସ ରହିବ। ତ ସେଟା ଯେତେବେଳେ ହେଇଥିଲା, ସେଟା କେଉଁ ଡକ୍ଟର ମାନେ ଯେତେବେଳେ ମାମା, ମୁଁ ତ ଜାଣିନି, ଯେତେବେଳେ ମାମା ବାହା ହେଇକି ଆସିଥିଲେ ସେତେବେଳୁ ବାବା କହୁଥିଲେ ତାଙ୍କର ସେଇଟା ଥିଲା। ତ ଯେତେଟା ଡକ୍ଟର ନେଇକି ବଡ଼ ବଡ଼ ଡକ୍ଟର ଦେଖାଇଛି, କିଏ ବି ଡକ୍ଟର ଜାଣିପାରିଲେନି ସେଟା କ'ଣ। ଲାଷ୍ଟ ଗୋଟେ ଡକ୍ଟର ଜାଣିଲେ, ଯିଏକି ଦାଦାଙ୍କର ହାର୍ନିଆ ଅପରେସନ୍ କରିଥିଲେ, ସେଇ ଡକ୍ଟର ଲାଷ୍ଟକୁ ଜାଣିଲେ। ସେତେବେଳେ ଏଜ୍ ହେଇଯାଇଥିଲା ତାଙ୍କୁ, ସେତେବେଳେ ହେଇଯାଇଥିଲା 78 କି 79 ପାଖାପାଖି ହେଇଯାଇଥିଲା। ମାନେ ତାଙ୍କୁ 4-5 ବର୍ଷ ପରେ ସେ ଜିନିଷ ଜଣାପଡ଼ିଲା। ତ ଅପରେସନ୍ କରିବା ଯେତେବେଳେ ଇଏ ଉଠିଲା, ତ ଡକ୍ଟର କହିଲେ ଅପରେସନ୍ କଲେ ସେଇଟା ଆପଣଙ୍କ ରିସ୍କ, ଅପରେସନ୍ କରିବେ ମାନେ ଅପରେସନ୍ ଟାଇମ୍ରେ ବି କିଛି ହେଇପାରେ, ମାନେ କିଛି ମାନେ ଡେଥ୍ ହେଇପାରେ, କିଛି ବି ହେଇପାରେ। ତ ଆମେ ଏତେ ରିସ୍କ ନେଲୁନୁ ସେ ଅପରେସନ୍ କରିବା ପାଇଁ। ତ ଘରେ ବି କିଏ ରାଜି ହେଲେନି ଯେ ଅପରେସନ୍ କ'ଣ ପାଇଁ କରିବେ, ସେ ତ ଚଲାବୁଲା ସବୁ କରୁଛନ୍ତି, କାହିଁ ଦରକାର ଅପରେସନ୍ ସେଇଟା କରିବେ। ତ ଆଉ ଗୋଟେ ଡକ୍ଟରକୁ ନେଇକି ଯାଇଥିଲୁ, ସେ କହିଲା ହଁ ଅପରେସନ୍ କରିଦେବି ସକ୍ସେସ୍, 7 ଘଣ୍ଟାର ଅପରେସନ୍ ହେବ, 7ରୁ 8 ଘଣ୍ଟାର ଅପରେସନ୍ ହେବ। ଇଏ ତ ମେଜର ଅପରେସନ୍ ମାନେ ଏତେ ଟଙ୍କା ଟାଇମ୍ରେ ଇଏ ହେବ। ତ କାଲି ଯେତେବେଳେ ଡକ୍ଟର ପାଖକୁ ଯାଇଥିଲେ, ସାର୍କୁ ପଚାରିଲେ, ସାର୍ ଏଇଟା କେମିତି କ'ଣ କରିବେ? ତ ସାର୍ କହିଲେ ସିଏ ତ ଆଉ ଟ୍ୟୁମର୍ଟା ତ କ୍ୟାନ୍ସର ଟାଇପ୍ରୁ ଇଏକୁ ପଳେଇଲାଣି। ତ ସେଟା ଗୋଟେ ଶୁଣିକି ବହୁତ ଇଏ ଲାଗିଲା। ତ ଆଉ ତାପରେ ତ ସେଟା ଆଉ କିଛି କରିହେବନି। ସାର୍ କହିଲେ ସେଇ ମେଡ଼ିସିନ ଅପେକ୍ଷା ଯାହା ଚାଲିବ ଆପଣଙ୍କର ଯେମିତି ଚାଲିବା କଥା ସେଇଭଳିଆ ଘର ଚାଲିବ। ତାପରେ ତାଙ୍କର ତ ହାର୍ଟ ଅଛି, ଆପଣମାନେ ଜାଣିଛନ୍ତି। ମୁଁ ଭିଡ଼ିଓ ଯେବେଠୁ ଆରମ୍ଭ କରିନଥିଲି ସେବେଠୁ ତାଙ୍କୁ ଗୋଟେ ଷ୍ଟ୍ରୋକ୍ ମାରିଥିଲା, ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମାନେ କେତେ 2018 ନା 19 ବେଳକୁ ମାରିଥିଲା ବୋଧେ, ମୁଁ ମନେ ପଡ଼ୁନି। ସେତେବେଳେ ବୋଧେ ମୋ 10th ସରିଥିଲା। ତ ସେ ଘରେ ବି ଷ୍ଟ୍ରୋକ୍ ମାରିଥିଲେ, ସେଇ ଆମ ମାମାଙ୍କ ସେପଟ ରୁମ୍ରେ, ଯେଉଁ ରୁମ୍ଟା ଆପଣ ଯେଉଁଠି ଜେଜେ ଶୋଇଛନ୍ତି, ସେଇ ରୁମ୍ରେ ହିଁ ହେଇଥିଲା। ଆଉ ଏଇଥର ବି ଯେଉଁ ଷ୍ଟ୍ରୋକ୍ ମାରିଲା, ସେ କ'ଣ କି ସୋଫାରେ ଶୁଅନ୍ତି, ଆପଣ ଯେଉଁ ଦେଖିଛି, ସେ ସେଠୁ ଉଠିକି ସେ ଘର ଉପରେ ଯାଇକି ଶୋଇଥିଲେ, ତ ସେ ଷ୍ଟ୍ରୋକ୍ ମାରିଥିଲେ। ତ ସାଙ୍ଗେ ସାଙ୍ଗେ ଆମେ ବଡ଼ ମେଡ଼ିକାଲ ନେଇକି ଗଲୁ। ତାପରେ ଟ୍ରିଟମେଣ୍ଟ ପରେ ଯାହା ଟିକେ ଇଏ ହେଲା, ବଡ଼ ମେଡ଼ିକାଲ, ତା ବଡ଼ ମେଡ଼ିକାଲ ଛାଡ଼ିଦେଲା। ତାପରେ ପୁଣି ଆମେ ଡକ୍ଟର ସତ୍ୟନାରାୟଣ ରଥଙ୍କ ପାଖକୁ ଯାଇଥିଲୁ। ସେ ସବୁ ମେଡ଼ିସିନ ଫେଡ଼ିସିନ ଦେଲା, ଆଜ୍ ୟୁଜୁଆଲ୍ ଯେମିତି ଚାଲିବା କଥା ସେଇଭଳିଆ ଇଏ କଲେ। ତା କହିଲେ କିଛି ବେଶୀ ହେବ ତ କାର୍ଡ଼ିଓଲୋଜି ନେଇଯିବ। ତାହେଲେ ତାପରେ ପୁଣି ତା ପରଦିନ ରାତିରେ ଆଉ ବେଶୀ ହେଲା, କାର୍ଡ଼ିଓଲୋଜି ନେଇଗଲୁ। ତାପରେ ସବୁ ଯାହା ଠିକ୍ ଥିଲା। ତ ସେଇଭଳିଆ ସବୁ ତ କଣ୍ଡିସନ୍, ମେଡ଼ିସିନ ନେଇ ତାଙ୍କର ଇଏ ହେବ। ତ ତାଙ୍କୁ ପାଣି ପିଇବାକୁ ବି ଡକ୍ଟର ପୁରା ମନା କରିଦେଇଛି, କମ୍ ପାଣି ପିଇବ। ତାଙ୍କର କ'ଣ କି ବେଶୀ ବେଶୀ ପାଣି ପିଇଲେ ସବୁ ହାର୍ଟର ବ୍ଲକେଜ୍ ଦ୍ୱାରା କ'ଣ କି ଇଏ ସବୁ ରହୁଛି, ବ୍ଲକ୍ ହେଇଯାଉଛି। ତ ସେଟା ନିଶ୍ୱାସ ନେବ ତାଙ୍କ ଯେତେବେଳେ କଷ୍ଟ ହେବ, ତାଙ୍କ ଦେହ ଫେହ ପୁରା ଝାଳରେ ଇଏ ହେଇଯାଉଛି। ଆଉ ସେ ତ କିଛି ଜାଣି ବି ପାରୁନାହାନ୍ତି ସେମାନେ।
ଏଇଟା ମୁଁ ଖାଇବି, ସେଟା ଖାଇବି, ଚକୋଲେଟ୍ ଟିକେ ଦେ। ମାନେ ସେ ଯେଉଁ ଜିନିଷ ସବୁ ଚିଡ଼ନ୍ତି, ଚକୋଲେଟ୍ ଦେଖିଲେ ସେ ଚିଡ଼ୁଥିଲେ। ତ ମୋ ପାଇଁ ଟିକେ ଚକୋଲେଟ୍ ଯା ନେଇକି ଇଏ। ତାପରେ ସେ ଡାଇବେଟିସ୍ ସିଆଡ଼େ ବି ଇଏ ହେଇକି ଅଛି। ଡାଇବେଟିସ୍ କାଲି ଟେଷ୍ଟ ହେଇଥିଲା ଗ୍ଲୁକୋମିଟରରେ, କମିକି ଅଛି, 164 ପାଖାପାଖି ଅଛି, ଯେଉଁଟାକି ନର୍ମାଲ୍ ଅଛି, ଏତେ ବି ଅଧିକ ନାହିଁ। ତ ଏଇଭଳିଆ ଟିକେ ଇଏ ତାଙ୍କ ପାଇଁ କେୟାର ନେଇକି ରଖିବାକୁ ପଡ଼ିବ। ହେଲେ କଷ୍ଟଟା ତାଙ୍କୁ ବହୁତ ହେବ। ଡକ୍ଟର କହିଲା କେତେବେଳେ କ'ଣ ବି ହେଇପାରେ, କିଛି କହିହେବନି, ତାଙ୍କ ପାଖରେ ପୁରା। ଆଉ ଇମ୍ପ୍ରୁଭମେଣ୍ଟ କହିବା କଥା ଆମେ କହିବାକୁ ଗଲେ, ସିଏ କ'ଣ କି ଏବେ ନିଜେ ନିଜେ ଠିଆ ହେଇପାରୁଛନ୍ତି। ଚଲା ଅବିକା ଯାଇ ଆମେ ଛାଡ଼ିନୁ ନିଜକୁ, କାହିଁକିନା ଡର ଲାଗୁଛି କେଉଁଠି ପଡ଼ିଯିବେ ମାନେ ପାରାଲିସିସ୍ ହେଇଯିବେ। ତାପରେ ଯାଇ ସେ ଚଲାଚଲି କିଛି ଆମେ ଦେଇନୁ ତାଙ୍କୁ ଚଲାଚଲି କରିବା ପାଇଁ। ନିଜେ ନିଜେ ଚାଲିବାକୁ ଚେଷ୍ଟା କରୁଛନ୍ତି, ହେଲେ ଧରାଧରି କରୁଛନ୍ତି। ଆଉ ସେ ଯାଇ ସେପଟ ରୁମ୍ରେ ରହୁଛନ୍ତି, ଏପଟ ରୁମ୍କୁ ତ ଛଡ଼ା ହେଉନି, କାହିଁକିନା ଏପଟ ରୁମ୍ରେ ବାଥରୁମ୍ ଟିକେ ଦୂର, ସେପଟ ରୁମ୍ ପାଖରେ ରହୁଛି, ସେଥିପାଇଁ। ଆଉ ତ ଏଇସବୁ ତାଙ୍କର କଣ୍ଡିସନ୍ ଶୁଣିକି ତ ଜମା ଭଲ ଲାଗିଲାନି। ହେଲେ ସେ ଯେଉଁ ଡକ୍ଟର କହିଲା ଯେଉଁ କଷ୍ଟ କଥାଟା, ସେଇଟା ଜମା ଇଏ ହେଉନି। କଷ୍ଟଟା ଯେଉଁ ପାଇବେ ଏତେ, ତ ସେଇଟା ଟିକେ କଷ୍ଟଟା କେମିତି କ'ଣ ହେବ ବା ଦାଦା ପଚାରିଲେ, କହିଲେ ନାଇଁ, ଯାହା ମେଡ଼ିସିନ ଆପଣ ଯାହା ଇଏ କରିପାରୁନି, ତ ମେଡ଼ିସିନ ଚାଲିଛି, ଏଇଭଳିଆ କଣ୍ଡିସନ୍ ଅଛି।
କମ୍ପ୍ୟୁଟର ଟିକେ ଖୋଲିଥିଲି, ବସି ଚଲାଉଥିଲି। ଆଉ ମାମା ଇଞ୍ଜେକ୍ସନ୍ ଜେଜେଙ୍କୁ ଦେଉଛନ୍ତି। ତ ଚାଲନ୍ତୁ ଦେଖି, ଆକ୍ଚୁଆଲି ଗୋଟେ ପ୍ଲାନ୍ ଗୋଟେ ଆକ୍ଚୁଆଲି ଗୋଟେ ହେଉଛି, ଯେଉଁଟାକି ଆପଣମାନଙ୍କୁ ମଣ୍ଡେ ଦିନ ଆସିବ, ଗୋଟେ ବଢ଼ିଆ ଗୋଟେ ବ୍ଲଗ୍ଟା ଆସିବ, ଆପଣମାନେ ଦେଖିବେ। ତ ଏବେ ଚାଲନ୍ତୁ, ଇଞ୍ଜେକ୍ସନ୍ ଦିଆହେଉଛି ଜେଜେଙ୍କୁ, ଚାଲନ୍ତୁ ଦେଖିବେ। ଜେଜେ ଇଞ୍ଜେକ୍ସନ୍ ନେବେ, ମାମା ଦେଉଛନ୍ତି। ମାମା ଏବେ ନର୍ସ
ସିଧା କର।
ନର୍ସ ହେଇଯାଇଛନ୍ତି। ଫ୍ୟାନ୍ଟା ଟିକେ ବନ୍ଦ କରିଦିଅ, ଗଡ଼ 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 ହେଉଛି। ଦଉଛନ୍ତି, ଜେଜେ ଏଠି ଶୋଇଛନ୍ତି। ଆଜି ଦହି ପଖାଳ ଖାଇବ? ଆଜି ଦହି ପଖାଳ ଖାଇବ ବୋଲି ଡିମାଣ୍ଡ କରୁଛନ୍ତି। ଆଜି ଦହି ପଖାଳ ତାଙ୍କ ପାଇଁ ହେଇଛି, ସେଥିପାଇଁ। ଆଉ ଗଲା ଭାରି। ତାଙ୍କର ଖାଇବା ରେଡ଼ି ହେଇଗଲା, ଭାତ, ଦହି, ଆଳୁ ଆଉ ଶାଗ ଆଉ ଲୁଣ। ତମେ କିଛି କୁହ, ସମସ୍ତେ କହୁଛନ୍ତି ତମେ କିଛି କହୁନ, ସେ ଶୁଣିବେ ନା। ସବୁ କ'ଣ ଆସି ତମକୁ ଦେଖା କରିପାରିବେ? ତମେ କିଛି କୁହ, ତମ ଦେହ କେମିତି ଲାଗୁଛି, ଖାଇପାରୁଛ, କିଛି ଇମ୍ପ୍ରୁଭମେଣ୍ଟ କେମିତି କ'ଣ ହେଇଛି?
ପାଣି ଟିକେ ଦେ।
ପାଣି ତାଙ୍କୁ ଦିଅ, ଖାଇକି କୁହ ଟେଷ୍ଟ କେମିତି କ'ଣ ହେଇଛି।
ଏଇଥିରେ ପାଣି। ହଉ।
ଆଉ
ସେତିକି ସେତିକି।
ଆଉ କିଛି ତରକାରୀ ହେଇନି?
ପଖାଳ ସହିତ ତରକାରୀ ଖାଆନ୍ତି?
ତରକାରୀ କଣ ହବ?
ପଖାଳ ସହିତ ତରକାରୀ ଖାଆନ୍ତି?
ତମ ଦେହ ଭଲ ନାହିଁ, ମସଲା ତରକାରୀ କେମିତି ଖାଇବ?
ଦଉନୁ ଟିକେ ଦେ।
ଆମେ କରିନୁ ତମ ପାଇଁ, ଆମେ ବି ଏହାକୁ ଖାଉଛୁ।
ଦେ, ଏଇଥିରେ ଟିକେ ଆଣିଦେ।
ଆରେ ହେଇଥିଲେ ତ ଆଣିବେ।
ଶୁଣ, ଛତୁ ଖାଇବ?
ହଁ, ଦେ ଆଣେ।
ହଁ, ଆଣେ, ଛତୁ ତରକାରୀ ଟିକେ ଆଣ, ସେ ଖାଇବେ ଆଉ।
ହଉ, ଟିକେ ଦଉଛି।
ଛତୁ ତରକାରୀ ଟିକେ ଆଣନ୍ତୁ। ମସଲା ତରକାରୀ ତମେ ଆକ୍ଚୁଆଲି ମନା ଖାଇବା ପାଇଁ।
ମସଲା ତରକାରୀ ଆଣିବି।
ଆଣ, ଖାଇଦେଲେ ଗଲା, କ'ଣ ଯାଉଛି ନା। ଛତୁ ତରକାରୀ ଟିକେ ନାକୁ ହେଇଛି, କାହିଁକିନା ପୁଣି ସେ ତମେ ଏତିକି ଖାଉଛ, ଡକ୍ଟର ମନା କରୁଛି ମସଲା।
ମନା କରୁଛି ଖାଇବାକୁ। ଭଲ ହେଇଛି।
ଆଉ ଜେଜ କାଲି ଦୌଡ଼ିବେ, ଆଉ ତମେ ବ୍ୟସ୍ତ କ'ଣ ପାଇଁ ହଉଛ? ଖାଇ ପିଇକି ଦୌଡ଼ିବେ। ଆଉ ଅବିକା ନମୁ ଆଉ ତାଙ୍କ ସ୍ତ୍ରୀ ବି ଆସିଲା ଦେଖିବା ପାଇଁ। ଝଗଡ଼ା କରିବୁନି ତାଙ୍କ ସହିତ, ତାଙ୍କ ଦେହ ଭଲ ନାହିଁ, ସେ ଖାଉଛନ୍ତି। ଦେଖେ, ଠିଆ ହେଇକି ଦେଖେ, ସେବା କର ତାଙ୍କର। ଜଙ୍କ ଖାଇବା ସରିଲା, ଆମ ଖାଇବା ରେଡ଼ି ହେଇଗଲା, ସବୁ ବଢ଼ା ହେଇକି ଏଠି ଥୁଆ ହେଇଯାଇଛି। ସେମ୍ ଜିନିଷ, ପଖାଳ ଭାତ, ଛତୁ ତରକାରୀ, ଶାଗ ଭଜା, ଆଳୁ ଚଟଣି। ତାଙ୍କୁ ଖାଲି ଛତୁ ତରକାରୀ ଦେଇନଥିଲା ମସଲା ପାଇଁ। ଆଉ ଏଇ ଆମ୍ବଟା ଏତେ ଭଲ ଦେଖାଯାଉଛି, ହେଲେ ଏତେ ଖଟା ଯେ ପାଟି ଖରାପ କରିଦେଉଛି। ଆଉ ନମୁ ଆମର ଏଠି ବସିଯାଇଛନ୍ତି ଖାଇବେ ବୋଲି, ତା ପାଇଁ ଆମ୍ବ ନାହିଁ, କଜିଆ କରୁଛି। ମାର ବି ତ ଆମ୍ବ ନାହିଁ। ଆଉ ମାମା ବି ଆସିଲେଣି, ଏବେ ଖାଇବା ହବ। ଆଉ ଭାଇ ଭଉଣୀମାନେ, ଖାଇ ପିଇକି ଟିକେ ଖେଳିବାକୁ ପଳେଇଥିଲୁ। ଏବେ ଡେଲି ଟିକେ ଖେଳିବାକୁ ଯାଉଛି, କାହିଁକିନା ଏକ୍ସରସାଇଜ ବି ଟିକେ ହବ, ଇଏ ହବ, ତାପରେ ସେମାନେ ବି ଆସୁଛନ୍ତି, ତ ସେଥିପାଇଁ ଖେଳିବାକୁ ଟିକେ ପଳେଇଥିଲି। ତ ଏବେ ଚାଲନ୍ତୁ ମାମା, ଏବେ ଟାଇମ୍ ବି ଆସି କେତେଟା ହେଇଛି, 7:03 ହେଇଛି। ମୁଁ ଯାଇଥିଲି 3:30ରେ, ଆଇଲି 6:30ରେ। ତାପରେ ଆସିକି ମୋ ସୁଗାରଟା ଟିକେ ଲୋ ହେଇଯାଇଥିଲା, ପିଠା ଆଉ ଟିକେ ଚିନି ଟିକେ ଖାଉଥିଲି, କ'ଣ ପାଇଁ ଟିକେ ସୁଗାର ଲୋ ହେଇଯାଇଥିଲା। ତ ଏବେ ମାମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବି। ଆରେ ମାମା ବସି ପିଠା ହେଉଛି, ଆଉ ଏଠି ତରକାରୀ ମାମା ବସେଇ ଦେଲେଣି ମୁଁ ଆସିଲା ବେଳକୁ। ଆଜି କ'ଣ ଛଙ୍କା ତରକାରୀ, ଛଙ୍କା ତରକାରୀ, ଏଠି ଭେଣ୍ଡି ଭଜା ହେଇକି ଥୁଆ ହେଇଛି। ମାମା ସେଟା ବାସନ ବି ମଜା ଚାଲିଛି, ଆଉ ଚାଲିଛି। ଏତେ ଦିନ ପରେ ହର୍ଲିକ୍ସ ଖିଆ ହେଉଛି। ଜେଜେଙ୍କର ଆସିଥିଲା, ତାଙ୍କର ଲାଇଟ୍ ହର୍ଲିକ୍ସ। ତ ମୋତେ ଡକ୍ଟର ମନା କରିଥିଲା ଲାଇଟ୍ ହର୍ଲିକ୍ସ ଖାଇବା, ମୁଁ ନା ମେଞ୍ଚେ ମେଞ୍ଚେ ଖାଇଦେଉଥିଲି ଯେତେବେଳେ ପଢ଼ୁଥିଲି। ଏବେ ଏତେ ଦିନ ପରେ ଖିଆ ହେଉଛି, ଦେଖିବା ଟେଷ୍ଟ କ'ଣ ଲାଗୁଛି। ଆଉ
ଟେଷ୍ଟ ତ ଭଲ ଲାଗେ, ହେଲେ ମୁଁ ବେଶୀ ବେଶୀ ଖାଲି ସାର୍ ମୋର ବନ୍ଦ କରିଦେଇଥିଲି।
ଭଉଣୀମାନେ, କାଲି ରାତିରେ ସେତିକି ଲାଷ୍ଟ ଭିଡ଼ିଓ ମାରିଲି, ତାପରେ ଟିକେ କାମ ପଡ଼ିଗଲା, ଆଉ ଭିଡ଼ିଓ ମାରିଗଲା। ପୁଣି ଆଜି ସକାଳୁ ପୁଣି ଲାଷ୍ଟ ଭିଡ଼ିଓଟା ମାରୁଛି। ତ ଆଜି ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରିବା। ଆଉ ବହୁତ ଲୋକ ବି ଭାବୁଥିବେ କି ଜେଜେଙ୍କର ଦେହ ଖରାପ, ବ୍ଲଗ୍ ହେଉଛି, ଇଏ ହେଉଛି, କାହିଁକି ନା ମୁଁ ଏଇ ବ୍ଲଗ୍ଟା ମୋର ହେଲା ମାନେ କ'ଣ କି ମୋ କ୍ୟାରିୟର ହେଲା ଏଇ ବ୍ଲଗ୍। କାହିଁକିନା ମୋର ଆଉ ଗୋଟେ ଏମ୍ ଥିଲା ଯେଉଁଟା ହେଇପାରିଲାନି, ସେଟା ଆଗକୁ କହିବି କ'ଣ ଆକ୍ଚୁଆଲି ଥିଲା। ଆପଣମାନେ ଇଣ୍ଟରେଷ୍ଟ ଥିବେ ତ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ କାହିଁକି ମୁଁ ଏଇ ମାନେ ୟୁଟ୍ୟୁବ୍ କାହିଁକି ଚୁଜ୍ କଲି, କ'ଣ ପାଇଁ କଲି, ତାପରେ ଗୋଟେ ବ୍ଲଗ୍ କରିବି। ତ ସେଥିପାଇଁ ମୁଁ ଇନଭେଷ୍ଟ ପୁରା ଏଇ ୟୁଟ୍ୟୁବ୍ ଉପରେ ବହୁତ ଇନଭେଷ୍ଟ କରିଦେଇଛି। କେତେ କ'ଣ ଇନଭେଷ୍ଟ କରିଛି ଆପଣମାନେ କହିବେ ତ ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ ତା ପାଇଁ ଗୋଟେ ଅଲଗା କରି କ'ଣ କ'ଣ ୟୁଜ୍ ବି କରୁଛି, କ'ଣ ପାଇଁ ବ୍ଲଗ୍ରେ କ'ଣ କ'ଣ ମୁଁ ୟୁଜ୍ କରୁଛି, କେଉଁ କେଉଁ ଜିନିଷ ମୁଁ ୟୁଜ୍ କରୁଛି। ମୁଁ ଯେତିକି ବୋଧେ ୟୁଟ୍ୟୁବ୍ରେ ଖର୍ଚ୍ଚ କରିଥିବି, ମାନେ ପାଖାପାଖି ମାନେ ଏତେ ଖର୍ଚ୍ଚ ମୁଁ ଭାବିନଥିଲି କେବେ ମୁଁ ଏତେ କରିକି ୟୁଟ୍ୟୁବ୍ ପାଇଁ ଏତେ ଖର୍ଚ୍ଚ ସବୁ କରିବି। ତ ଫାଇନାଲି ଆଜି ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ଟି କେମିତି ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.